ମର୍ଣ୍ଣିଂ, ମୁଁ ସନ୍ଧ୍ୟା।
ମୁଁ ବର୍ଷା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ପୁରା ଦିଲ ସେ ଧନ୍ୟବାଦ।
Welcome back to my channel. ତ ଆମ ଚ୍ୟାନେଲକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ସମସ୍ତେ କେମିତି ଅଛନ୍ତି? ତ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ
ଆଜି ସ୍ପେଶାଲ ଭିଡ଼ିଓ ବନେଇବାର କାରଣ ଏହିକି ଯେ ଆଜି ହେଉଛି ସଣ୍ଡେ, ଆଜି ଛାଡ଼ ଖାଇ। ତ ଛାଡ଼ ଖାଇର ଆମର କ'ଣ କ'ଣ ସବୁ ଆଇଟମ୍ ହେବ?
ମାନେ ଛାଡ଼ ଖାଇ ମାନେ ଜାଣିଛନ୍ତି ତ, ପଞ୍ଚକର ତ କିଛି ଏବେ କାର୍ତ୍ତିକ ମାସ ଚାଲିଥିଲା, ତ କିଛି ବି ଆଇଁଷ ଖିଆ ହେଉନଥିଲା, ମାନେ ନନଭେଜ୍ ଖିଆ ହେଉନଥିଲା। ତ ବହୁତ ଦିନ ପରେ ଯେହେତୁ ମାନେ ଫ୍ରାଇଡ଼େ, ଶୁକ୍ରବାର ଦିନ ପଞ୍ଚକ ମାନେ ଡଙ୍ଗା ଭସା, ଭେଳା ଭସା ଥିଲା, ତ ଶନିବାର ତ ବାର ପଡ଼ିଗଲା। ତାପରେ ଆଜି ସଣ୍ଡେ, ତ ସଣ୍ଡେ ରବିବାର ଯେହେତୁ, ତ ସେଥିପାଇଁ ଆଜି
ଆଉ ଚିକେନ୍ ଖାଇବା ଲୋକ ବି ଜଣେ ଆସିଯାଇଛି, ଯାହା ବି ହେଲେ ଚିକେନ୍ ତ କମ୍ପଲସରି।
ତାପରେ ହଁ, ଖାଇବା
ତାପରେ ଯାହା ହବ ସିଏ ଅଲଗା କଥା, କମ୍ପଲସରି ଚିକେନ୍।
ଚିକେନଟା କମ୍ପଲସରି ହବ।
ଛୋଟ ଛୋଟ ଚିଙ୍ଗୁଡ଼ି ଆସିଛି।
ଏଇଠି ଶୁଣ, ଏଇଠି ଶୁଣ, ମୋ ମା ବି ଟିକେ ଆସିବ ଏଇଠି।
ସେଟା ରଖ।
ଆଉ ମା, ଆଜି ଛାଡ଼ ଖାଇର ଏଇଠି ବସ।
ମୁଁ ଗୋଟେ ଗହମ ଶୁଖେଇଛି, ବିଲେଇ ଚାଲି ଆସୁଛି।
ମୋ ମା ଗହମ ଶୁଖେଇଛି, ବିଲେଇ ଚାଲି ଆସୁଛି ବୋଲି ଜଗିଛି। ତ ଆଜି ଛାଡ଼ ଖାଇରେ ଯେଉଁ କୁହା ହେଉଥିଲା ଚିକେନ୍ ଖାଇବା ଲୋକଟା, ସେ ହେଲା ଏମିତି ହାତ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଅଛି। ତ ଟିକେ ଫ୍ରଣ୍ଟକୁ ପଳେଇ ଆସ। ଆପଣମାନଙ୍କୁ ତ ଶୁଣନ୍ତୁ, ଆପଣମାନଙ୍କୁ ଆଉ ଆମ ଫ୍ରେଣ୍ଡସ୍ ମାନେ କିଏ ଦେଖିନାହାନ୍ତି ବହୁତ ଦିନ ହେଲା, ଟିକେ ଦେଖେ, ମୁହଁ ଟିକେ ଦେଖେଇ ଦେଇକି ଯାଆନ୍ତୁ। ଆସନ୍ତୁ, ଆସନ୍ତୁ। ଓଫ, ଲାଜ କରୁଛନ୍ତି କ୍ୟାମେରା ସାମ୍ନାକୁ ଆସିବା ପାଇଁ ବୋଧେ, କିନ୍ତୁ ସେମିତି କିଛି ନାହିଁ। ତାପରେ ଆଜି ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି, ତ ସିଏ ଆଜି ସେଇ ସରପ୍ରାଇଜଟାକୁ ରିସିଭ୍ କରିବା ପାଇଁ ଯିବ। ଆଉ ସିଏ ରିସିଭ୍ କରିକି ଆସିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସରପ୍ରାଇଜ୍ ଅଛି। ଆଉ ସେ ସରପ୍ରାଇଜଟା ମୋ ମା ଦେଉଛି। ଆଉ ହଁ ନା ମା? ତ ତାକୁ ମାନେ ସେ ଛତିଆର ଥିଲା, ତାକୁ ସରପ୍ରାଇଜଟା ଦବା ପାଇଁ ତାକୁ ଡକା ହେଇଛି କେବଳ।
କିଏ କରୁଛି ଏ କାରବାର? କିଏ ସେ ବ୍ୟକ୍ତି?
ଆଉ କ'ଣ କହିବି? ଆସ ଟିକେ ଏଇଠିକା ଆସେ ଟିକେ।
ଏପରିକା।
ଏଇପଟିକା ଆସ।
କିଏ ଆସିଲା?
ଠିକ ନା।
ଆଉ କ'ଣ କହିବି? ଆଜି ଛାଡ଼ ଖାଇର କ'ଣ ହବ ସବୁ ଏଇ ଆଜି ଛାଡ଼ ଖାଇର ଚିକେନ ହବ, ଆଉ ଚିକେନ ଚିଙ୍ଗୁଡ଼ି ର ଚିକେନ ଚିଙ୍ଗୁଡ଼ି, ଆଉ ସବୁ କ'ଣ ଆଇଟମ୍ ହବ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି, ଦେଖେଇବି ଭିଡ଼ିଓରେ। ତ ଇଏ ଯାଉଛି ବାଲେଶ୍ୱର ସେ ଜିନିଷଟା ଆଣିବା ପାଇଁ। ଆଉ ସମସ୍ତଙ୍କୁ ଆତେ ଦିନ ହାଇ କହିଦେ ଟିକେ। ହାଏ। ସମସ୍ତେ ଭଲ ଅଛନ୍ତି ନା? ପଚାର, ସମସ୍ତେ ଭଲ ଅଛନ୍ତି?
ସେମାନେ ମତେ କେତେ ପଚାରୁଛନ୍ତି, ମୁଁ ତାକୁ ପଚାରିବି।
ହଁ, ସମସ୍ତେ ପଚାରୁଛନ୍ତି ପରା ସତ। ଆଉ ଏବେ ଆସିଗଲେ ପୁଣି ଆଉ ଗୋଟେ ମେମ୍ବର, ସେ ହେଲା ଛୁଆ ବାପା। ଆଉ ଛୁଆ ବାପା, ଟିକେ ଏଇଠିକି ଆସ।
ନା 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 ନା।
ଏ ସର୍ଟ ମାରିବ।
ନା ନା, ସର୍ଟ ନା।
ମୁଁ ମଟନ ଖାଇମି, ଚିକେନ ଖାଇବିନି।
କ୍ୟାମେରାଟା ଏବେ ତାଙ୍କ ଆଡ଼ିକି ବୁଲାଯାଉ। ଆଉ ଚିକେନ ହେଇଛି ବା ମଟନ ହେଇନାହିଁ, ପଇସା ନାହିଁ, ସରି ହେଇଛି ପଇସା ସେଇଟା।
ନା, ଦେଶୀ ଚିକେନ ଟିକେ ଆଣୁନ। ଦେଶୀ ଚିକେନ, ବ୍ରଏଲର କୁକୁଡ଼ା ଆଉ ଖାଉନାହାନ୍ତି କେହି, ଆଉ ସେଥିପାଇଁ ଆଉ।
ସେଇଥିପାଇଁ ବା ଚିଙ୍ଗୁଡ଼ି ହେଇଛି।
ଚିଙ୍ଗୁଡ଼ି।
ଯାଉନୁ, ଗାଧେଇ ପଡିବ।
ଚିଙ୍ଗୁଡ଼ି ହେଇଛି।
ଚିଙ୍ଗୁଡ଼ି କଷା କର ଟିକେ, ପୁରା ଦେଶୀ ଖାଇବା ଟିକେ ହବ।
ଚିଙ୍ଗୁଡ଼ି କଷା ତ?
ହୁଁ, ଚିଙ୍ଗୁଡ଼ି କଷା ଟିକେ।
ଚିଙ୍ଗୁଡ଼ି କଷା, ଚିକେନ ଚିଲି ଚିକେନଟା ହବ, ଚିଙ୍ଗୁଡ଼ି କଷାଟା ହବ।
ଚିଲି ଚିକେନଟା କିଏ ଖାଇବ?
ଇଏ ତା ପାଇଁ ପରା, ସେ ପରେ ମାଛ ଖାଇବନି।
ମାଛ ଖାଇବନି, ଚିକେନ କଷା ଖାଉ, ଚିଲି ଚିକେନ ଖାଇବ ନା? ଚାଇନିଜ ଆଇଟମ ଆଉ।
ଖାଇ ଖାଇକା ଛୁଆଟା ପୁରା ଚାଇନିଜ ହେଇଯିବ ଲାଷ୍ଟ।
ପୁରା ଲାଷ୍ଟ।
ଦିନ ହେଲା ଖାଇ ନାହିଁ।
ତ ଯେହେତୁ ତାଙ୍କ ହଷ୍ଟେଲରେ ସେମିତି କିଛି ଖାଇବା ଠିକ ସେ ଦିଆ
ଯାହା ବି ଯେତିକି ବି ଖାଇବା ରହି ଯଦି ଏକ୍ସଟ୍ରା ବନାଅ, ଯେତିକି ୟୁଟ୍ୟୁବ ମାନେ ଦେଖୁଛନ୍ତି, ତାଙ୍କୁ ବି ଡାକିକି ଟିକେ ଦବ, ହେଲା?
ହଉ। ସମସ୍ତେ
ମୋ ତରଫରୁ ଟିକେ ଦିଅ, ମୋର ପଛେ କମ କରିଦିଅ।
ଯାହାର ଖାଇବାର ଇଚ୍ଛା କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଗୋଟେ ଦିନ ପ୍ରୋଗ୍ରାମ କରିବେ, ସମସ୍ତଙ୍କୁ ଇନଭାଇଟ୍ କରିବେ, ଆସିକି ଖାଇବେ। ଆଉ ଓକେ, ତ
ଭାଲ
ଟିକେ ମୁଁ ବ୍ୟାକ୍ କ୍ୟାମେରା କରୁଛି।
ମଟନ ପାଇଁ କେତେ ଦବ? ମଟନ ପାଇଁ 1000 ମଟନ ପାଇଁ ନେଇଯାଅ। ଛୁଆ ଖାଇବେ କ'ଣ? କୋଲ୍ଡ ଡ୍ରିଙ୍କସ୍ 500 ଟଙ୍କା ଆଣିବ। ଆଉ ବେଶୀ ଖର୍ଚ୍ଚ କରନି। ଆଉ ଯୋଉ ଗାଡ଼ି ଭଡ଼ା ଯେତିକି ଯୋଉ ଯିବ ବୁଲିବା ପାଇଁ, ନୂଆ ବର୍ଷ ଆସୁଛି, ତା ପାଇଁ ଖର୍ଚ୍ଚ ହବ, ତା ପାଇଁ ଆରେ 8,000 ରଖିଥାଅ, ହେଲା।
ଆଚ୍ଛା।
ଖର୍ଚ୍ଚ ଆଉ ତେଲ ଖର୍ଚ୍ଚ, ଏବେ ତେଲ ଖର୍ଚ୍ଚଟା।
ଛୁଆ ଜିନିଷ ଭିତରେ କିଛି କିଛି କିଣିବେ।
ଆଚ୍ଛା।
ତାଙ୍କ ଛୁଆ ବେଲୁନ ଫେଲୁନ ପାଇଁ ତା 1000 ଟଙ୍କା। ଆଉ କଣ୍ଢେଇ ଫଣ୍ଡେଇ ବେଲୁନ କଣ୍ଢେଇ ଫଣ୍ଡେଇ ବେଲୁନ
କଣ କହୁଛ? ଏତେ ପଇସା କୋଉଠୁ ଆଣୁଛ?
ଏ କରିବ।
କଣ୍ଢେଇ ବେଲୁନ ମିଶିକି 1000 ଟଙ୍କା। ହଉ, ତାପରେ ଆଉ
ନା, ଏତିକି ରହିଲା ଏମର୍ଜେନ୍ସି ପାଇଁ।
ଦରକାର ହେଲା ଲାଗିବ।
ରୁମ୍ ଭଡ଼ା ଯଦି ରୁମ୍ ନବ, ତା ପଇସା ରହିଲା, ରୁମ୍ ଭଡ଼ା ପାଇଁ ପଇସା ରହିଲା।
ହଉ।
ଆଉ କାକିମାର ଗୋଟେ ଶାଢୀ କିଣିତେ ପଡିବ।
ଆଚ୍ଛା, ସେଇଟା ତ ନିହାତି।
କାକିମାର ଗୋଟେ ଶାଢୀ କିଣିତେ ପଡିବ। ତମ ମାନଙ୍କର ସବୁ ତ ହେଇଯାଇଛି, ତମର ଆଉ ଦରକାର ନାହିଁ।
ହଁ ହଁ ହଁ, ହେଇଯାଇଛି ପରା, ହଁ, ହେଇଯାଇଛି ପରା ଆମ।
ଆଉ କିଛି ଅସୁବିଧା ନାହିଁ।
ଓହୋ, ସେଦିନ ଯୋଉ ଦେଇଥିଲ ତ?
ହଁ।
ତମର ହେଇଯାଇଛି। କାକିମା, ଏ ପଇସା ତୁ ରଖିବୁ ନା ମୁଁ ରଖିବି? ଦାୟିତ୍ୱ ହେଲା, ଏ 5 ପଇସା ଖର୍ଚ୍ଚ କରିବୁନି।
ଆଉ ଦେଲ ପରା ଖର୍ଚ୍ଚ କରୁତେ।
ନା।
ମାନେ ଏଇଟା ଦାୟିତ୍ୱ, ଏଇଟା ଦାୟିତ୍ୱ ଖର୍ଚ୍ଚ।
ଏଟା ଯୋଉ ଦାୟିତ୍ୱ ଏମିତି।
ହଁ, ନେ ତ।
ନ ନାଇଁ, ଏମିତି।
500 ଟଙ୍କା ନେ, ଖର୍ଚ୍ଚ କର।
ଗାଡ଼ିରେ ତେଲ ପକେଇଦବୁ 400 ଟଙ୍କା, ହେଲା।
100 ଟଙ୍କା ଯା ପାନ ଗୁଟକା ଖାଇବୁ ଆଉ।
ହଉ, ଏତିକି। ହଉ।
ହଉ।
ଆଉ ମତେ କିଛି କହିବୁନି।
କପାଲ।
ଫାଇନାଲି ଆଜି ଦେଖନ୍ତୁ ମୋ ମା ଏଠି କ'ଣ କରୁଛି। ଆଜି ଛାଡ଼ ଖାଇ ଯେଉଁ କହୁଛନ୍ତି ସମସ୍ତେ, ତ ଆଜି କ'ଣ ଆସିଛି ଟିକେ ଦେଖି ନିଅନ୍ତୁ ସମସ୍ତେ। କ'ଣ ଆସିଛି ଦେଖିବା। ଇଏ ହେଲା ଟିକେ ବଡ଼ ଚିଙ୍ଗିଡ଼ି ଆସିଛି। ଏ ଚିଙ୍ଗିଡ଼ିର ନାଁ କ'ଣ?
ଗୋଆ ପଟଲ।
ନା, ଏ ବଡ଼ ବଡ଼ ଚିଙ୍ଗିଡ଼ି, ଟାଇଗର ଚିଙ୍ଗିଡ଼ି।
ଟାଇଗର ଚିଙ୍ଗିଡ଼ି।
ତ ବଡ଼, ଏଇଟା ବଡ଼ ଚିଙ୍ଗିଡ଼ି, ଏଇଟା ଏଟା ଶିଳା।
ଏଟା ଶିଳା।
ଆଉ ଏଟା କ'ଣ?
ଏଟା ହଉଛି
ଅଞ୍ଜି, ଅଞ୍ଜି।
ଆଞ୍ଜି।
ଆଞ୍ଜି ମାଛ ନା? ଆଉ ଏଟା ତୁଆଡ଼ି ନା କ'ଣ?
ଟାଇଗର ଚିଙ୍ଗୁଡ଼ି ଆହୁରି ବଡ଼ ବଡ଼ ହବ।
ହଁ।
ଆଞ୍ଜି, ଏଟା ଶିଳା, ଆଉ ଏଟା ତୁଆଡ଼ି ଏଟା।
ଆଉ ଏଟା କହୁନ, ଏଇଟା କ'ଣ? ତୁଆଡ଼ି।
ଏଟା ହଉଛି ବଢିଆ ସଲିଡ ଚିଙ୍ଗିଡ଼ି।
ପୁରା ଛୋଟ ଛୋଟ ଚିଙ୍ଗିଡ଼ି।
ଦେଶୀର ସଲିଡ ଚିଙ୍ଗିଡ଼ି।
ଆଉ ସେଟା ସେ ଜରିର କ'ଣ ଅଛି?
ଏଟା ହଉଛି
ଦେଖିବା ସେ ଜରିର। ଆଇଁଷା ଲାଗିବ।
ଏଟା ଖାଲି ପୁଅ ପାଇଁ ଚିକେନ।
ଆଚ୍ଛା, ଏଇଟା ଖାଲି ଚନ୍ଦନ ପାଇଁ, ବାପୁନୁ ପାଇଁ ଚିକେନ ଆସିଛି, ଯେହେତୁ ସେ ମାଛ ଫାଛ ଆଇଟମ୍ ଖାଇ। ତ ଏବେ ଫାଇନାଲି ମୁଁ କ'ଣ କରିଛି ଚାଲନ୍ତୁ ଦେଖିବା। ଆଜି ମୁଁ ଏବେ ପକୋଡ଼ା ପାଇଁ ରେଡ଼ି କରିଦେଇଛି। ଦେଖିପାରୁଥିବେ ଏଠି ପକୋଡ଼ା ବି, ମାନେ ଚିକେନ୍ ପକେଇ ଦେଇଛି ଅଲରେଡ଼ି କଢ଼ାରେ। ସେଇଟା ଚିଲି ଚିକେନ୍ ହେବ। ତ ପକୋଡ଼ା କିଛି କରିଦେଲା ପରେ ବାପୁନ ଟିକେ ଖାଇକି ବାଲେଶ୍ୱର ଯିବ, ତାର କାମ ଅଛି। ମୁଁ ଯେଉଁ କହୁଥିଲି କ'ଣ ଆଣିବା ପାଇଁ ଯିବ, ତ ଆଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେ କ'ଣ ଆଣିବ। ଆଉ ସେ ପୁରା ରେଡ଼ି ହେଇଗଲାଣି ଦେଖନ୍ତୁ। କାହିଁକିନା ସେତେବେଳେ ରେଡ଼ି ହେଇଥିଲା, ବାହାରି ସାରିଥିଲା, କିନ୍ତୁ ଗାଧେଇ ନଥିଲା, ତାକୁ ଭଲ ଲାଗୁନଥିଲା। ସେଥିପାଇଁ ଗାଧେଇ ସାରିକି ପୁଣି ଫ୍ରେଶ୍ ହେଇକି ବାଲେଶ୍ୱର ଯାଉଛି। ଆସିଲା ପରେ ଦେଖେଇବି ସେ ଜିନିଷଟା କ'ଣ ହେଲା। ଆଉ ଏଠି ମୋ ମା କ'ଣ କରୁଛି ଦେଖନ୍ତୁ। ମୋ ମା ଏଠି ମସଲା ରେଡ଼ି କରୁଛି।
ଏଇଠିକା ଏଇଠିକା ତୋର କାମ ତ ସେଇଆ ଆଉ ଦିନ ସାରା।
ମାମା ତାର ଏଠି ବସିକି ମୋବାଇଲ ଚଲେଇବାରେ ବ୍ୟସ୍ତ। ମୋବାଇଲ ଚଲେଇବାରେ ବ୍ୟସ୍ତ, କ'ଣ କରୁଛି ଜାଣିଛୁ ନା? ଲୋକଙ୍କ ଭିଡ଼ିଓ ନା, ଲୋକଙ୍କ ଭିଡ଼ିଓକୁ ନେଇ ଆସୁଛି, ଲୋକଙ୍କ ଭିଡ଼ିଓ ନେଇ ଆସୁଛି, ଲୋକଙ୍କ ଭିଡ଼ିଓ ନେଇ ଆସୁଛି। ହଁ।
ମତେ କହୁଛି ଥିଲା ତୁ କହୁଛୁ।
ଛୁଆ ପା ଦେଖ, ମୁଁ ଦେଖାଉଛି।
କହୁଛି ଦନେଇ ପକେଇ।
ଛୁଆ ପା ମୁଁ କହିଥିଲି ଗୋଟା ଗରମ ମସଲା ଆଣିବା ପାଇଁ, ଛୁଆ ପା ବି ନେଇକି ଆସିଥିଲେ, କିନ୍ତୁ ତାର ଯୋଉ ମୂଷା ଖାଇ ଦେଇଛି, ଏଟା ବି ଦେଖନ୍ତୁ, ତା ଜରି ମୂଷା ଖାଇ ଦେଇଛି। ତ ଯୋଉ ମୂଷା ଖାଇ ଦେଇଛି ତାର ଅଧା ବାହାରି ହେଇଛି। ଛୁଆ ପା କହିଲେ ନା ଏତିକି ଦିଏ, ପୁଣି ଯାଇକି ରିଟର୍ନ କରିକି ପୁଣି ନେଇକି ଆସିଲେ। ଦେଖ, ଛୁଆ ପାକୁ ଠକେଇ ଦେଇଥିଲେ।
ବାପ କୋଉଠି ଦନେ ପକେଇଛ?
କହିଲା ନନ୍ଦେଇ କହିଲା।
ତ ଦେଖନ୍ତୁ, ମାନେ ଚିଲି ଚିକେନ କରିବା ପାଇଁ ପକୋଡ଼ା ବି ରେଡ଼ି ହେଇସାରିଥିଲା। ତ ପୁଣି ବାପା ମଟନ୍ ନେଇ ଆସିଛନ୍ତି, ଦେଖିପାରୁଥିବେ ମଟନ୍। ତ ବାପା କହିଲେ ଫଟାଫଟ ମଟନ୍ଟା ଆଗେ ରୋଷେଇ କରିଦେ, କାହିଁକିନା ମଟନ୍ଟା ତ ଲେଟ୍ ହେବ ଆଉ ସବୁ ଜିନିଷ ଜଲ୍ଦି ହେଇଯିବ। ମୁଁ ସେଥିପାଇଁ ମୁଁ ଆଗେ ମଟନ୍ ପାଇଁ ମସଲା ପୁରା କଷୁଛି, ପୁରା ଭଲ ଭାବରେ କଷି ଦେଉଛି। ତ ମା ବି ଆଜି ବହୁତ ରାଗିଗଲା, କହିଲା ଏତେ ସାରା ଜିନିଷ ଅଛି, ତାପରେ ବି ତମେ ମଟନ୍ ନେଇକି ଚାଲି ଆସିଲ। ଏଠି ମା ତାର ଛୋଟ ଚିଙ୍ଗୁଡ଼ି ସବୁ ଭାଜୁଛି, ଛୋଟ ଛୋଟ ଚିଙ୍ଗୁଡ଼ି। ଆଉ ମୁଁ ଏଠି ବଡ଼ ଚିଙ୍ଗୁଡ଼ି, ମାଛ ସବୁ ଫ୍ରାଏ କରିଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ପକୋଡ଼ା ବି ପୁରା ରେଡ଼ି କରିଦେଇଥିଲି। ଖାଲି ଚିଲି ଚିକେନଟା ହେଇଗଲା। ବାପା ଯଦି ମଟନ୍ ଯେହେତୁ ନେଇ ଆସିଲେ, ତ ମା କହିଲା ଚିଲି ଚିକେନ ରାତିରେ କରିଦେବା, ଦିନରେ ମଟନ୍ଟା ଖାଇନେବା। ଆଉ ତ ସେଥିପାଇଁ ମଟନ୍ ପାଇଁ ମସଲାଟା ପୁରା କଷି ଦେଉଛି ଭଲ ଭାବରେ। ତ ଯେହେତୁ ଆଜି ସଣ୍ଡେ, ପୁଣି କାର୍ତ୍ତିକ ମାସ ପରେ ସମସ୍ତଙ୍କ ଓଡ଼ିଆ ଘରେ ପ୍ରାୟ ଏମିତି ନନଭେଜ୍ ହିଁ ହେଇଥିବ। ତ ଯାହାର ପ୍ରଥମ ପାଳିର ମାଣବସା ହେଉଥିବ, ତ ସେମାନଙ୍କର ନଥିବ। ମାମା ତାର କଣ୍ଟିନ୍ୟୁ ଗୋଟେ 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 ପକୋଡ଼ା ଖାଇ ଚାଲିଛି।
ମୁଁ କେବେ ହେଲେ ଖାଇନି, ଆଜି ଖାଇଲି। କାହିଁକି କେତେ ଦିନ ପରେ ଚିକେନ ହେଲା।
ଆଜି ବି ବହୁତ ଟେଷ୍ଟି ହେଇଛି ନା?
ଆଉ ଫାଳେ ଖାଇନି, ଆଉ ଖାଇନି। ତମେ ଦେଖଉଛୁ ପରିବାଟା ଖାଲି ଖାଉଛୁ।
ତ କ'ଣ ହେଲା, ଖାଇବାଟା କ'ଣ ଖରାପ କଥା କି? ଜମା ଖରାପ। ତ ଚାଲନ୍ତୁ, ମୁଁ ଭଲ ଭାବରେ ମସଲାଟା କଷି ନିଏ, କାହିଁକିନା ଗୋଟେ ହାତରେ କ୍ୟାମେରା ଧରିଛି ତ ସୁବିଧା ହେଉନି। ତ କଷି ନେଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ତ ଏବେ ମୋର ଫାଇନାଲି ରୋଷେଇ ସରିଗଲା। ଆସିକି ଟିକେ ଆମେ ବାହାରେ ବସିଛୁ ମାର ମୋର। ମା ଏଠି ବସିକି ତା ଗହମ ଜଗିଛି। ଦେଖିପାରୁଥିବା ଗହମ କେଉଁଠି ଶୁଖା ହେଇଛି। ଆଉ ମୋର ତ ରୋଷେଇ ସରିଗଲା। ମୋ ମା ସେଇଥିପାଇଁ ଖାଇବା ଦେଖ, ରୋଷେଇ ହେଇନଥିଲା ମନ ଦୁଃଖ ଠିକ୍ ଅଛି, ରୋଷେଇ ସରିଲାଣି ମୁହଁଟା ଶୁଖେଇ ବସିଥିଲା, ଏବେ କହିଲା ବେଳକୁ ହସୁଛି। ତ ଚାଲନ୍ତୁ, ଏବେ ଦେଖେଇବି ରୋଷେଇ ମୋର କେମିତି ସରିଯାଇଛି ଆଉ କ'ଣ ରୋଷେଇ କଲି। ଯେତିକି ମାନେ ମାଛଟା ରଖା ହେଇଗଲା, କାହିଁକିନା ଏତେ ସାରା ଆଇଟମ୍ ହେଲେ କିଏ ଖାଇବ ମାଛ ଫାଛ ହେନ୍ ତେନ୍। ଆଉ ମାଛଟା ମାନେ ଫ୍ରାଏ କରିଦେଇକି ମୁଁ ରଖିଦେଲି। କେବଳ ଛୋଟ ଚିଙ୍ଗଡ଼ି ଆଉ ମାଛ ରଖିଦେଲି। ଆଉ ଦେଖନ୍ତୁ, ଚିଲି ଚିକେନ୍ ହେଇଥାନ୍ତା, କିନ୍ତୁ ପକୋଡ଼ା କରିଦେଇକି ରଖିଦେଲି, କାହିଁକିନା ମଟନ୍ଟା ହେଇଛି ନା, ତ ଚିଲି ଚିକେନ୍ ଏତେ କାମ ଦେବନି, ତ ସେଥିପାଇଁ। ଦେଖିପାରୁଥିବେ, ଦେଖନ୍ତୁ ମୋ ମଟନ୍ ଦେଖିପାରୁଛନ୍ତି, ମଟନ୍ ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ଚିଙ୍ଗଡ଼ି, ଯେଉଁ ବଡ଼ ଚିଙ୍ଗଡ଼ି ଆସିଥିଲା, ତ ସେଟାର ମୁଁ ଦେଖନ୍ତୁ, ଚିଙ୍ଗଡ଼ି ବି ରେଡ଼ି, ମଲାଇ କରି କରିଛି ଚିଙ୍ଗୁଡ଼ିର। ତ ଦେଖାଉଛି, ଦେଖନ୍ତୁ ଚିଙ୍ଗଡ଼ି ମଲାଇ କରି। ତ ବାପା ଏ ପର୍ଯ୍ୟନ୍ତ ଆସିନାହାନ୍ତି, ତ ବାପା ଆସିଲା ପରେ ଆମେ ଖାଇବା ସମସ୍ତେ। ତ ଯେହେତୁ ସମସ୍ତେ ନାହାନ୍ତି, ତ ଏବେ ତ ଖାଇବାନି, ତ ସମସ୍ତେ ଆସି ସାରିଲା ପରେ ସାଙ୍ଗରେ ବସିକି ସମସ୍ତେ ଖାଇବା। ଏଠି ପକୋଡ଼ା ହେଇକି ରହିଛି। ଏବେ ଚାଲନ୍ତୁ ଦେଖିବା, ସମସ୍ତେ ଏବେ ଖାଉଛନ୍ତି।
ଛାଡ଼ ଖାଇ।
ପ୍ରନ୍ଟା ବଢ଼ିଆ ହେଇଛି।
ପ୍ରନ୍ଟା ଭଲ ହେଇଛି ତ?
ପ୍ରନ୍ଟା ଭଲ ହେଇଛି। ଏତେ ମଟନ୍ ମୁଁ ଖାଇନି ଏତେ ପର୍ଯ୍ୟନ୍ତ। ମଟନ୍ର କିନ୍ତୁ ଏଇଟା ଗୋଆ କି ତାର କ'ଣ?
ଚାଲ, ମଟନ୍ ଖାଇକି କୁହ କେମିତି ହେଇଛି।
ମଟନଟା ନା ନା, ଗରମ ନୁହେଁ, ଚର୍ବିଟା ଏଟା ଭଲଟା।
ଗରମ ତ ହେଇଛି, ଖାଇ
ଏଟା କି ମୟୂରଭଞ୍ଜ ଖାସି?
ସୁପର ତ?
ବଢ଼ିଆ ହେଇଛି।
ଆମର ଏଠି ମା, ମୁଁ, ମାମା ତିନି ଜଣ ଖାଇବା, ସେଇଥିପାଇଁ ଗୋଟେ ଜାଗାରେ ପୁରା ଅଣା ହେଇଛି। ଯେହେତୁ ମଟନ୍ ହେଇଛି, ସେ ହାତରେ ଖାଇବନି, ସେଥିପାଇଁ ତାକୁ ଖୋଇ ଦିଆ ହେଉଛି। ସେଦିନ ତ ଖାଇଲାନି, ଉପାସ ରହିଗଲା।
କଣ ପାଇଁ?
ହାତରେ ଖାଇବନି ବୋଲି ମଟନ୍।
ଗନ୍ଧେଇବ।
ଗନ୍ଧେଇବ।
ଖାଉଥିଲି, ପାଟିକି ଯାଉନି ସେଇଟା।
ଗନ୍ଧେଇବନି, ହାତ ଥରିବ।
ହାତ ଥରୁଛି ତାର ଖାଇଲା।
ନା, ସେ ମତେ ଆଗରୁ କହୁଥିଲା ଗନ୍ଧଉଛି।
ହଁ।
ଆଉ ଗନ୍ଧେଇଲେ ପାଟି
ମୁଁ ଆଗରୁ ଗନ୍ଧୁଲା ମାନେ ମୁଁ ତ ଆଗରୁ ଖାଉ ବି ନଥିଲି। ଗନ୍ଧୁଲା, ଏବେ ଖାଉଛି କିନ୍ତୁ।
ହୁଁ, ଏଇଟା ଗୋଟେ ଷ୍ଟାଇଲ, ଆଉ କିଛି ନୁହଁ। ଗୋଟେ ଷ୍ଟାଇଲ।
ଏଠି ଏଠି ମା ଖୋଇଦଉଛି, ବାହା ହେଇଗଲା ତ ଶାଶୁ ଖୋଇଦବ।
ହୁଁ, ଶାଶୁ ଖୋଇଦବ ନା ଛେନା କରିବ?
ସେମିତି ଶାଶୁ ହେଇଥିବା ଦରକାର ନା।
ତତେ ଖୋଇଦେଇ ସେ ଖାଇବ।
କାହିଁକି ମୁଁ ତାକୁ ମୋ ଶାଶୁକୁ ଖାଇତେ ମୁଁ କହିବି ଆଗେ ଖାଅ, ମନ ଶାନ୍ତି କରି ଖାଅ, ତାପରେ ମତେ ଖୋଇବ।
ନା, ତତେ କହିଲେ ସେ କହିବେ ନା, ତୁ ଖାଇସାର, ମୁଁ ଖୋଇଦେବି।
ନା ନା ନା, ସେମିତି ମୁଁ କହିବିନି। ମୁଁ କହିବି ତମେ ଖାଇସାର, ଆମେ ଖାଇବା।
ଚାଲନ୍ତୁ ଏବେ ସମସ୍ତେ ତ ଖାଇବା ପାଇଁ ବସିଯାଇଛନ୍ତି, ସମସ୍ତେ ଖାଉଛନ୍ତି। ଏବେ ମୁଁ ଆଉ ମୋ ମା, ଏପଟେ ମା ବସିଛି, ଏପଟେ ମୁଁ। ତ ଏବେ ଖାଇନେବା ମଟନ୍ ଆଉ ଚିଙ୍ଗଡ଼ି ମଲାଇ କରି ହେଇଛି।
ଖାଇନେବା, କେମିତି ଟେଷ୍ଟ ହେଇଛି ଦେଖିବା।
ବହୁତ ଅନ୍ୟାୟ ହେଇଛି, ବହୁତ ବିଳମ୍ବରେ ବିବାହ ହେଇଛି ବୋଧେ। ଛାଡ଼ନ୍ତୁ ସେ କଥା, ଆମେ ପରେ କେତେବେଳେ କଥା ହବା। ଦେଖନ୍ତୁ ଆଜ୍ଞା, ପିଲା ପିଲା ଭିତରେ କଣ ଝଗଡ଼ା ହେଇଗଲା, ଆମେ ଅଯଥାରେ କାଇଁ ବସିବା?
ବହୁତ ହି ଟେଷ୍ଟି ହେଇଛି। ଚାଲନ୍ତୁ ଏବେ ଖାଇନେବା, ତାପରେ କଥା।
ହ୍ୟାଲୋ।
ଲୋ ମା, ସେଠି କ'ଣ ଜଳେଇଦେଲ? ଏତିକି ଜୋରେ କ'ଣ ଚଲେଇଲୁ?
No, no.
ଲୋ ମା, ମୁଁ ଭାବିଲି କ'ଣ ଜଳି ପୋଡ଼ି ପାଉଁଶ ହେଇଗଲା ନା କ'ଣ। ଦେଖନ୍ତୁ, ଏଠି ମୋ ମା ବାଡ଼ି ସଫା କରୁଛି। ଦେଖନ୍ତୁ, ପୁରା କ୍ଲିନ୍ କରିଦେଇ ସାରିଲାଣି। ତ ସେଇଗୁଡ଼ା ସବୁ ଜଳୁଛି, ମୁଁ ତ ଡରିଗଲି ପୁରା। ଆଉ ମୋ ମା କ'ଣ ଜଳେଇଦେଲା ନା କ'ଣ। ତ ଏଇ ଦିନ ଆସିଲା, ସଫାସୁଫି ପୁରା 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 ବାଡ଼ିଟା ପୁରା କ୍ଲିନ୍ ହେଇଯିବ। ତ ସେ ସଫାସୁଫି କରିଦେଉଛି। ଏଇଟା ସବୁ ବାପାଙ୍କ କାମ, ଯେହେତୁ ବାପା ଡ୍ୟୁଟିରେ ରହୁଛନ୍ତି, ସବୁ ଟାଇମ୍ ମିଳୁନାହିଁ, ତ ସେଥିପାଇଁ ମା ଟିକେ ହେଲ୍ପ କରିଦେଉଛି। ଆଉ ତ ଆଜି ବାପା ଗାଁରୁ ଆସିଲେ, ତ ରେଷ୍ଟ ନେଉଛନ୍ତି। ଏ ମାଆର ସବୁ ସଫାସୁଫି କାମ ଚାଲିଛି। ଏଇ ଦିନ ଆସ ଦେଖନ୍ତୁ, ଏବେ ଏଇ ଦିନ ଆସିଲା, ଯେହେତୁ ଏବେ ବି ଥଣ୍ଡା ପଡ଼ିନାହିଁ, କିନ୍ତୁ ଏଇ ଦିନରେ ତ ବେଶୀ ଏମିତି ନିଆଁ ଜଳେଇକି ସମସ୍ତେ ଗାଁ ମାନଙ୍କର ବେଶୀ ସେକାସୁକି ହୁଅନ୍ତି। ସମସ୍ତେ ଗୋଟେ ଜାଗାରେ ବସିକି ପୁରା ସେକାସେକି ହୁଅନ୍ତି, ବଢ଼ିଆ ମଜା ଲାଗେ ନା। ତ ଏ ବର୍ଷ ଯେ ଏତେ ଥଣ୍ଡା କ'ଣ ପାଇଁ ପଡ଼ୁନି, ସେଇଟା ଭଗବାନ ଜାଣନ୍ତି, ଆଉ ଆମେ କେମିତି ବି ଜାଣିବା। ବହୁତ ମଜା ହୁଏ ଏମିତି। ମୋ ମା ଲୁଚି ଯାଇଛି।